ଆମ୍ବଟା ଭଲ ଲାଗୁଛି ଲୋ। ସ୍ୱାମୀକି ପଠେଇଲେ ଭୋଜି ଖାଇ, ପୁଅକୁ ପଠେଇଲେ ଦେଢଶୁର ଘରେ, କାର ନାଗିଲା ଦାଣ୍ଡ ଦୁଆରେ, ଫେରାର ହେଲେ ପ୍ରେମିକା ସାଥୀ। ଜାଣିଲୁ, ସକାଳ ହେଲା ତାଜା ଖବର। ନାଇଁ, ତଳେ ତଳେ।
ବଞ୍ଚିଛି ଲୋ।
ହଁ, ବଞ୍ଚିଛି, ତଳେ ପକା। ତାକୁ ଯିଏ ତାକୁ ପାଣିରେ ଛାଡ଼ିଲେ ମୁଁ ତାକୁ କାଟିକି କାମୁଡ଼ି ଦେବାରେ।
ଆଉ ମୁଁ ହୋଟେଲ ଲିପଷ୍ଟିକ୍ ମାରିଲୁ, ଧଳା ଖାଉଛି। ଦେଖୁନ ନା, ପାଗ ଦେଖାଯାଉନି, ମେକଅପ୍ ଟିକେ କରେ।
ମେକଅପ୍ କରିଦେ, ମେକଅପ୍ କରିଦେ। କହିଲି ମୋ ଉପରେ ପକେଇଦେଲା ବୋଲି।
କଇଁ କଇଁ କଇଁ।
ମୁଁ କହିଲି ତୁ ଚିକେନ ନେଇ ଯାଇଛୁ ବୋଲି।
ଆରେ। ଆଜି ଘରେ କଣ ରୋଷେଇ ହେଇଛି?
ଆଜି ଭାତ, ଡାଲି, ବାଇଗଣ ଭଜା ହେଇଛି।
ଭାକୁର ମାଛ ଝୋଳ ଟିକେ କରୁନ।
ପୁଅର ଅଟୋ ଚଲେଇକିରି କୁଆଡେ ମାସକୁ ଦଉନି କୁଆଡେ 1000 ଟଙ୍କା କରିକି, ଭାକୁର ମାଛ ଝୋଳ ଖାଇବ। ହବ ହବ, ଭାକୁର ମାଛ ଝୋଳଟା ଆଜି ହବ କହିଲୁଣୁ ଆଉ।
ଆଉ ଦିଟା ମାଛ ଏକା କରିଦେମି, 700 ଲେଖା ଅଛି ଆଉ।
ହଁ। ଏଇ ଚୁପା ଚୁପି କରିବୁନୁ ଏ ବୋଲ ଆଁ କରିଦେଲା ଲୋ ଖାତରେ ଇମାଲୁ ଇମାଲୁ।
ଆଉ ମାରୁନୁ ଆଗ, ସେ ଏମିତି କାଟି ଦେଇଗଲା ସବୁ।
ତାକୁ ଏମିତି ଆଗ କରିଦେ ରେ ପୁଅ। ମାଛଟାକୁ ଆଉ କୋଉଠି ବାଡେଇବି? ବାଡେଇ ଗିନି ଗିନା ମାଛ ହେଇଯିବ, ଜିଅନ୍ତା ମାଛ।
ମଞ୍ଜି ହେଇଛି, ଟେଷ୍ଟ ହବନି ଆଉ।
ଏବେ ତ ମାଛ ରହିଲେ ଆଉ ମଞ୍ଜି ଯେତେବେଳେ ମାଛ ଯେତେବେଳେ ପକ ପେଟ ଦେଖିବ ଚିପିବ ନତ ନତ ହବ ସେଇଟା ମଞ୍ଜି। ହଁ, ଛୋଟ ଯାହାହେଲେ ତ ଛୋଟିଆ ମାଛକୁ ଛୋଟିଆ ଛୋଟିଆ କେମିତି ଭାଇ ଇଆଡ଼େ ମଞ୍ଜି ଅଛି।
ଏଗୁଡ଼ା ନାଞ୍ଜାଡୁ ଗାର ଏକାଥରେ ବାହାରିବ। ପତଳା କର, ପତଳା କର ମୁଁ।
ଏତିକି ପତଳା। ମୁଁ କହୁନି ଏଇଟା ନିଦାଟା, ଯୋଉଟା ମଞ୍ଜି ନଥିବ ସେଇଟା ଜାଣି ହେଇଯିବ। ଏ ମଞ୍ଜି ହେଇଯାଉଥିଲା।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜିର ଆମର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ବୋଉ, ମୁଁ ଆଜି ତମ ସାଙ୍ଗରେ ଝଗଡ଼ା କରିବି।
କାହିଁକି ବା?
ଆଜି ପୁଅ କହିଲେ ବୋଲି ଭାକୁର ମାଛର ଝୋଳ କରିଦେଲ। ମୁଁ ସେଦିନ କହିଥିଲି ମତେ ଆଣିକି ବାଇଗଣ ଝୋଳ ଧରେଇ ଦେଇଥିଲ।
ହେଟା ବାଇଗଣ ରସମଲେଇ କରିଥିଲି, ଆଉ ଝୋଳ କୋଉଠି କରିଥିଲି? ବାଇଗଣ କଣ, ବାଇଗଣ ରେସିପିଟା ତ ଖାଇଥିଲୁ କି? ହଁ, ଏବଂ ପୁଅ ହେଇ ଝୋଳ ଦେଇଥିଲେ ଥରେ ଖାଇଦବଲେ ଆଉ ଭାକୁର ମାଛ ଝୋଳକୁ ଇଚ୍ଛା କରିବନି।
ତ ଆଉ କଣ କଣ ଆଣିଛ କୁହ?
ଆଣିଛି ଗରମ ଭାତକୁ ଗୋଟେ ମୋ ସାନ ଭାଇ ଆଜି ଦେଇଛି କୋଉଠୁ ଆମ୍ବଟେ ଆଣିକି। ଇଏ ହେଲା ଖାଲି ଡାଲି, ମୋ ପୁଅର ଏ ଭେରାଇଟି, ଏଇ ଡାଲି ତାର ଫେଭରାଇଟ୍ ପରା। ଏ ଡାଲିଟା ତାର ଫେଭରାଇଟ୍, ହରଡ଼ ଡାଲି। ଖାଲି ଗୋଟେ ପଡ଼ିବ ଗୋଟେ ଟମାଟୋ, ସେତିକି।
ସାଙ୍ଗମାନେ, ଆମ ବୋଉ ହେଇଥିଲା ଆଉ ଚିନି ମିଠାଟା ମାରି ଦେଇଥାନ୍ତେ ଟିକେ।
ତୁ ରହଲ ଝିଅ, କାଲି ମୋ ପୁଅ ପାଇଁକି ଚିନି ମାରିକି ଡାଲି କରି ଦେଇଥିଲି ରାଗିକି। ଛତୁ ପାଇଁ ଯାଇଛି ଯାଇଛି, ଚିନି ମିଠା ମାରିଦେଲି। ମୁଁ ଆଉ କଣ କରିବି?
ଡାଲିରେ ସବୁ ଚିନି ମାରୁଛନ୍ତି।
ଆଉ ଦେଖିଛନ୍ତି ତ ମାଛଟା ଆଜି ଭାକୁର ମାଛଟା। ମୋ ପୁଅ କହିଲା, ବୋଉଲ, ଭାକୁର ମାଛ ଆଣିକି ଖାଇବି, କରିଦଉ ଝୋଳ। ମୁଁ କହିଲି ଆଣେ। ତାକୁ ରାଗିକି ହେଲେ କହିଲି, ମୁଁ କହିଲି ହଁ, ଅଟୋ ଚଲେଇକି 1000 କି 1500 ଆଣିକି ଦଉଛି ପଇସା, ଇଆଡ଼େ କହୁଛି ଭାକୁର ମାଛ ଝୋଳ। ଇଆଡ଼େ ଦିଟା ପିଲା ଟିଉସନ ହେବେ, ଖାଲି କହେ ଭଲ ମନ୍ଦ ଗିଳିବି ଗିଳିବି। କହିଲି ମୋ ପୁଅ ତ କହିଲାଣି, ହଉ ପଛିକା ଆଣେ, ଭାକୁର ମାଛ କରିଦେବି। ଆଉ ଇଏ ହେଲା ଆଳୁ ଚୁଡ଼ଚୁଡ଼ି, ଇଏ ହେଲା ଶାଗ ଭଜା, ଆଉ କିଛି ଆଣିନି, ଏତିକି ଆଣିକି ଆଇଛୁ। ଏଇଥିରେ ସେ ରାଗୁଛି, କହିଲା କି ମୁଁ ଏଦିନ ଭାକୁର ମାଛ ମାଗିଲେ ମୋତେ ବାଇଗଣ ଆଣିକି ଝୋଳ କରି ଦେଇଦେଲ।
ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆମର ଫୁଲ୍ ଚ୍ୟାଲେଞ୍ଜ ସହିତ ପନିଶମେଣ୍ଟର ଭିଡ଼ିଓ ଅଛି। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଷ୍ଟାର୍ଟ କରିବା ବୋଉ?
ହଁ।
ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡ଼ିଆ, ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢ଼ିଆ। ଷ୍ଟାର୍ଟ କରିବା?
ଷ୍ଟାର୍ଟ କରିବା।
3, 2, 1। ସାଙ୍ଗମାନେ, ମୋ ମୁଣ୍ଡଟା ଆଣିଛି ବୋଲି କେହି ଭାବିବେନି ଯେ ଆମର ମାଛ ସବୁ ଯାକ ଖାଇ ଦେଇଛୁ ବୋଲି।
ସେ ମୁଣ୍ଡରେ ପ୍ରିୟ, ତା ବଡ ଝିଅ ମୁଣ୍ଡରେ ପ୍ରିୟ, ମୋର ଦରକାର ନାହିଁ।
ମୁଁ ରାତିରେ ଅନେଇକି ରହିପାରିବିନି ମୁଣ୍ଡ ଖାଇବି ବୋଲି।
ସେଇଆ। ବହୁତ ଟେଷ୍ଟି।
ଯାହାହେଲେ ଭାକୁର ମାଛଟି।
ମୋ ଭାଇ କୋଉଠୁ ଆମ୍ବ ଆଣିଛି, ମୋ ଭାଉଜ ମନ ଇଚ୍ଛା କି ବସିକି ଖାଇବ। ମୋ ଭାଇ ମତେ ଯୋଉଠି ଦେଇକି ଯାଇଥିଲା ବୋଲେ ନା, ଆଉ ତାଙ୍କର କୋଉଟା ଆମ୍ବ ତୁ ଯାଇକି ଲୁଚିକି ଯୋଉଟା ଆଣିଲେ ରେ ହୁଅନ୍ତା ନା।
ମାଗିଲେ କଣ ମାଇ ମାନେ ଦେବେନି?
ଆଲେ ଦେଲେ ଗୋଟେ ଯୋଡ଼େ ଦେବେ ନା ଆଉ, ଆଇଲେ ଲୁଚେଇକି ଆଣିଲେ ପୁଞ୍ଜେଇକି ପାଞ୍ଚଟା ଆଣିବି ନା ନାଇଁ?
ଆଜି ସକାଳୁ ସକାଳୁ ଆମେ ଗୋଟେ ଖୁସି ଖବର ଶୁଣିଛୁ ତ ସେଥିପାଇଁ ଆମେ ପାର୍ଟି କରୁଛୁ ଆଜି, ଭାକୁର ମାଛର ପାର୍ଟି।
ସେଇଆ ଖୁସି ମାନେ ଏମିତି ତାଜା ଖବର କହିବା କଥା ନାହିଁ। ହଉ, ଏମିତି ଭଲରେ ଚାଲିଥାଉ ଗାଡି, ଠାଙ୍କୁ ଠାଁ ଏମିତି ବଦଳ ହଉଥାନ୍ତୁ ପାଟି।
ଯୋଉମାନେ ଆମକୁ ଆଙ୍ଗୁଠି ଦେଖେଇକି କହିଥିଲେ, ସେମାନେ ଭୁଲି ଯାଇଥିଲେ ତାଙ୍କ ଆଡେ ଚାରିଟା ଆଙ୍ଗୁଠି ଅଛି ବୋଲି।
ସେଟା ଜାଣିବା କଥା ନା ଆଉ। ଆଲୋ ଜାଣିଲୁ, ସ୍ୱାମୀକି ପଠେଇଲେ ଭୋଜି ଖାଇ, ପୁଅକୁ ପଠେଇଲେ ଦେଢଶୁର ଘରେ, କାର ନାଗିଲା ଦାଣ୍ଡ ଦୁଆରେ, ଫେରାର ହେଲେ ପ୍ରେମିକା ସାଥିରେ। ଜାଣିଲୁ, ସକାଳ ହେଲା ତାଜା ଖବର। ଏଇଥିରେ ନଢେଇ କରିବ କିଏ? ଇଆଡ଼େ ଧରିକି ଯାଇଛନ୍ତି ଆଧାର କାର୍ଡ, ସୁନା ଅଳଙ୍କାର। ହେ ମର୍ଦ ପୁଅକୁ ଧନ୍ୟବାଦ, ଆସିଲେ ହାଣନ୍ତା ହେଲେ ଗୁଡୁକୁ। ଏଟା ଆମକୁ ଆଙ୍ଗୁଠି ଟେକିକି କହୁଥିଲା, ଏବେ ଆଙ୍ଗୁଠି ତାର ତଳକୁ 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 ଆସିବ ଭାରି। ଆଉ କାଲିଠୁ ମୁହଁ ଆଉ ଉପରକୁ ନାହିଁ। ରାତିରୁ ରାତି 12ଟାରୁ ଚାରିଆଡ଼େ ହାଲାଦୁଲା ହେଇଗଲା। ଅବାଡୁଆ ଝିଅ ଯିବାଟା ଅଲଗା, ଯୋଉ ବାହା ହେଲା ମାଇକିନା ଯୋଉ ପିଲା ସହିତ ଆଉ ଛାଡ଼ିକି ଗଲା, ସେଟା ଭଲ। ଯଦି ଗଲୁ ପିଲାଟାକୁ ଧରିକି ପଳେଇଥାନ୍ତୁ, ପିଲାଟା ଏବେ କାହାର ହବ? ବାକି ମାଛରେ କଣ୍ଟା ବେଶୀ ନାହିଁ ନା?
ନାଇଁ।
ଭାକୁର ମାଛ ନାଁକୁ ନା କଣ? ରୋହି ମାଛ ହେଇଥିଲେ ପିଞ୍ଚେ ଖାଲି କଣ୍ଟା ଯେ କଣ୍ଟା ସରି ସରି। ଆମ ଗାଁରେ କହୁଥିଲେ ଆହୁରି ପୋଖରୀ ବନ୍ଧ ଧରା, କେନ୍ ଧରା ହେଲାନି।
ଆମ ଗାଁରେ ଧରିଲେ କଣଟା ଲାଭ ହଉଛି?
ସବୁ ଏଇଠି ଆମ ଘରେ ଖାଉଛନ୍ତି ସବୁ।
କଥା କଣ କି, ମାଛ ଭାଜିକି ସକାଳେ ପେଟେ ହବ ଭାତ ପଖାଳ ଖାଇ ଦେଇଛୁ।
ଆମ୍ବଟା ଭଲ ଲାଗୁଛି ଲୋ। ସାଙ୍ଗମାନେ, ସଇଲା ଭାତ, ଡାଲି, ଶାଗ, ଆମ୍ବ ସବୁ ସଇଲା। ମୋ ବୋଉର ଦେଖ, ମାଛରୁ ମୁଣ୍ଡରୁ ଅଛି ଫାଡ଼େ, ଝୋଳ ଅଛି ଅଧ ଗିନେ, ଆଉ ଭାତ ଅଛି, ଆମ୍ବ ଚୁଚୁମୁଚି ବସିକି ଖାଇଯା, ଖାଇଯା ଝିଅ, ଖାଇଯା। ଆମ୍ବ ସୁଆଦ ହଉଛି, ଆମ୍ବ ଖାଇବୁ, ଖାଇଯା।
ତାପରେ ଏମିତି ଯୋଉ ପେଟଟା ପୀଡା ହବ, ତମେ ସେ କଥା ବୁଝିବ, ମୋର କଣ ଯାଇଛି?
ତୁ ଯଦି ନାହିଁ କରିଥାନ୍ତୁ, ମୁଁ କାହିଁ ଦେଇଥାନ୍ତି? ମୁଁ ଆଇଲି, ତତେ ପଚାରିଲି।
ଆଉ ତମେ ଖାଇଥାନ୍ତ, ମୁଁ ଅନେଇକି ରହିଥାନ୍ତି। ମୋ ପାଟି ନାଳ ବୋହିବନି।
ସେ ପାଟିରୁ ନାଳ ବୋହିବାର ଅଛି, ମୋର ତ ପେଟ କାଟି କୁଟୁ କୁଟୁ ହେଇ କାଟିଥାନ୍ତା। ମୁଁ ଯାଉଛି, ପଲିସ ମଣ୍ଡା ବାଗେଇ ସାଗେଇକି ଧରିକି ଏଇଠିକି ଆସିବି। ଆସିଗଲି, ଆସିଗଲି, ପଲିସ ମଣ୍ଡା ଧରିକି ଆସିଗଲି। ବସିଛୁ ପଲିସ ମଣ୍ଡା ପାଇବୁ ବୋଲି। ଯା ହଉ, କେତେ ଦିନ ପରେ ପଲିସ ମଣ୍ଡା ପାଇବ ବୋଲି ଅପେକ୍ଷାରେ ବଇଛି। ଆଣିଛି ନା, ଏଇଠି ପଲିସ ମଣ୍ଡା ଧରିକି ଆଇଛି।
ମାନେ ତମେ ପିଠା ଭିଡିଓ ଦିନଠୁ ଗୋଟେ ଚ୍ୟାଲେଞ୍ଜ ନେଇ ଯାଇଛ ଯେ ଆଉ ଟୋଟାଲି ହାରୁନ, ମାନେ ହାରିଲେ ଦିଟା ପନିଶମେଣ୍ଟ ନବ ବୋଲି ନା କଣ?
କଣ ପାଇଁ ହାରିବି? ସେ କହିଛନ୍ତି ପରା ମୁଁ ହାରିଛି ପିଠାରେ ବୋଲିକି। ମୁଁ ଭୟରେ ତାକୁ ଦଳ ବଡେଇ ଖାଇ ଦଉଛି ନା ଆଉ।
ତ ସାଙ୍ଗମାନେ, ଆମର ଏଇ ପନିଶମେଣ୍ଟଟା ଲେଖିଥିଲେ କୁଲନ କିରଣ ବଣ୍ଡିଙ୍ଗ, ତାଙ୍କ ଆଇଡି ନା। ତ ସିଏ ଏଇ ପନିଶମେଣ୍ଟଟା ଦେଇଥିଲେ, ଯିଏ ହାରିବ ତାକୁ ସୋରିଷ ଦବ ଖାଇବା ପାଇଁ।
ଏଇଠି ସୋରିଷ ଖାଇଛି, ଦେଖେଇଦେବି।
କଞ୍ଚା ସୋରିଷର ରାଇ କେମିଆ ଲାଗିବ।
କଞ୍ଚା ସୋରିଷ ଏଇଠି, ଏଇଠି ଦେଖ, ଏଇଠି ନେ ସୋରିଷ। ଏମା, ପଡିଗଲା ଲୋ, କେତେଟା।
ସେଟା ତମେ ଗୋଟେ ଖାଇଦିଅ।
ଇଏ ନେ, ପାଣି ଟିକେ ନେ। ସବୁ ଆଣିଦେଇଛି, ପାଣି, ସୋରିଷ ସବୁ ଆଣିଦେଇଛି।
ରାଇ ଗଣିଆ ଲାଗିବ ନା।
ସୋରିଷଟା ଆଉ କଣ ଲାଗେ? ମୁଁ କଣ ଦେଇଛି? ଲେଖା ହେଇଥିଲା, ସେଇଥିରୁ ମେସେଜ ପଢିକିରି ଦିଆହେଲା। ମୋର କିଛି ଦୋଷ ନାହିଁ।
ଯଦି ଗୋଟା ଖାଉଛି, ଗଛ ଉଠିଯିବ ପେଟରେ।
ଶାଗ ତୋଳି ଖାଇଦା।
ଚୋବେଇକି ଖାଇଲେ ପୁଣି ରାଇ ଗିଣିଆ ଲାଗିବ।
ହଁ, ଗଛ ଉଠିଲେ ଶାଗ ଖଡିଆ, ସୋରିଷ ଶାଗ।
ଆଣିକି ଦିଅ, ଖାଇବି।
ଶୀତ ଦିନେ।
ଶୀତ ଦିନେ ଯାଇ କଣ ଅନେଇକି ରହିବି ସୋରିଷ ଶାଗ ଖାଇବି ବୋଲି?
ରାମ ମଗୁଶୁର ମାସକୁ ଅନେଇଥା। ମାମା, ମୁଚୁରୁ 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 ମୁଚୁରୁ। କହିଲି ବାନ୍ତି କରିଦବ କିଲୋ ଇଏ ବୋଲୋ।
ମୋ ଭାକୁର ମୁଣ୍ଡ ବାହାରି ପଡିବ।
ହଁ ଲୋ, ସତେକା ଭାକୁର ମୁଚୁଟା ଡେଇଁ ଡେଇଁ ଗାଡୁ ପଦାକୁ ପଳେଇବ। ସେ ତ ଜିଇଁ ଥାଉ ଥାଉ ତାକୁ ତା ବେକୁଟାକୁ ବର କରି କାଟିଦେଲି। ସିଏ ପୁଣି ମରିଛି, ପେଟକୁ ଯାଇଛି, ସେ ବାହାରକୁ ଆଇଲା, ଆଉ ଥରେ ପୁଣି ଜୀବଦାନ ପାଇଯିବ। ପିଇଦେ ପାଣି ଟିକେ ପିଇଦେ, ପଳେଇବ ଟି। ହଁ, ଯା ରେ ପୁଅ ଭାକୁର ମାଛ ଯା। ହେଲା ରେ ଆଉ।
ଉକୁଚି ଲାଗୁଛି।
ତୁ କହୁନୁ ସୂର୍ଯ୍ୟ କିରଣକୁ।
ଆମ୍ବ ସୂର୍ଯ୍ୟ କିରଣ କହିସାରିଲେଣି ତାଙ୍କ ନାଁକୁ।
ଆମ ବାଟରେ ଆସିବନି। କିରଣ ହେଲେ କହିଲୁ, ମୁଁ ଖାଲି କିରଣ କହିବି? ତାଙ୍କ ନାଁ ତ ଅଲଗା ଅଲଗା ଦି ତିନିଟା ମିଶେଇଲୁ, ସେ ହେଲେ ସୂର୍ଯ୍ୟ କିରଣ।
ତ ସାଙ୍ଗମାନେ, ଆଜିର ଭିଡ଼ିଓଟା କେମିତି କଣ ଲାଗିଲା ନିହାତି କମେଣ୍ଟ କରି କହିବେ। ଏମିତି ପନିଶମେଣ୍ଟ ଲେଖନ୍ତୁ ଆଉ ଚେଷ୍ଟା କରିବୁ ଏଇ ପନିଶମେଣ୍ଟ ଗୁଡ଼ା ଆଣିବା ପାଇଁ। ତ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ,
ସେୟାର କରିବେ, ସବସ୍କ୍ରାଇବ କରିବେ, ଏଇଟା ଭୁଲିବେନି।
ତ ରହୁଛି, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।